ମାଗଣା ଚାଉଳ ପାଇଁ ୩୦୦ ଟଙ୍କା ଖର୍ଚ୍ଚ ହେଉଥିଲା। ରାସନ ଚାଉଳ ପାଇଁ ବସ୍ ଭଡ଼ା କରି ଯିବା ପ୍ରସଙ୍ଗରେ ଖବର ଦେଖାଇଥିଲା ନ୍ୟୁଜ୍ 7। ସମସ୍ୟାର ସମାଧାନ କରିଛନ୍ତି ମନ୍ତ୍ରୀ। ଏଣିକି ଘର ପାଖେ ଲୋକଙ୍କୁ ମିଳିବ ଚାଉଳ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ମନ୍ତ୍ରୀ ଆକ୍ସନକୁ ଆସିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ସହ ଏନେଇ କଥା ହୋଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଘର ପାଖରେ ଚାଉଳ ଯୋଗାଇ ଦେବାକୁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ଏଭଳି ସମସ୍ୟା ସରକାରଙ୍କ ନଜରକୁ ଆଣିଥିବାରୁ ନ୍ୟୁଜ୍ 7କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଯୋଗାଣ ମନ୍ତ୍ରୀ।
ଇଏ ଖବର ମୋ ପାଖକୁ ଆସି ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଜିଲ୍ଲାପାଳ ମହୋଦୟାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେ ଗାଁରେ ଚାଉଳ ଡାଇରେକ୍ଟ ଯାଇ ପହଞ୍ଚିବ। ସେମାନେ ଆଉ ପଇସା ଖର୍ଚ୍ଚ କରିକିରି ଏତେ ବାଟ ଆସିବା ଦରକାର ନାହିଁ କି ହଇରାଣ ହେବା ଦରକାର ନାହିଁ, ତାଙ୍କ ଗାଁରେ ଚାଉଳ ପହଞ୍ଚିବ। ସେଥିପାଇଁ ଆମେ ନ୍ୟୁଜ୍ 7କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ନ୍ୟୁଜ୍ 7 ଯେହେତୁ ଏଇଟା ଆମ ଦୃଷ୍ଟିକୁ ଆଣିଛି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରାୟ ସବୁ ଜିଲ୍ଲା ଗସ୍ତ କରିଛି। ଗସ୍ତ ବେଳେ ମୋର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଯେ ଯେଉଁ ଗାଁରୁ ଲୋକମାନେ ହଇରାଣ ହେଉଛନ୍ତି ଆସିବା ଚାଉଳ ନେବା ପାଇଁ ତାଙ୍କର ଅସୁବିଧା ହେଉଛି, ତାଙ୍କ ଗାଁରେ ସେ କେମିତି ଚାଉଳ ପାଇବେ ସେଟାର ବ୍ୟବସ୍ଥା କରନ୍ତୁ। ଆଉ ଏଭଳି ଯଦି ଅଲଗା କିଛି ଜାଗା ଅଛି ବି ଆପଣ ଦୃଷ୍ଟିକୁ ଆଣିଲେ ଆମେ ତାର ବିଚାର କରିବୁ।